ଗରିବ ଦୂର କରିବାର ସାତ ଉପଦେଶ। ନମ୍ବର 1, ଅର୍ଥରେ ଅର୍ଥ ଲଗାଇ ରୋଜଗାର କରନ୍ତୁ। ନମ୍ବର 2, ଆପଣ ପ୍ରଥମେ ନିଜକୁ ସମୟ ଦିଅ। ନମ୍ବର 3, ଛୋଟ ଏବଂ ବଡ଼ ରିସ୍କ ନିଅ। ନମ୍ବର 4, ଖରାପ ଅଭ୍ୟାସ ଛାଡ଼ିଦିଅ। ଧନୀ ଏବଂ ଗରିବଙ୍କ ମଧ୍ୟରେ କେବଳ ଏହା ହିଁ ପାର୍ଥକ୍ୟ ହୋଇଥାଏ। ଧନୀ ଲୋକମାନେ ସମୟ ସମୟରେ ଛୋଟ ମୋଟ ରିସ୍କ ନେଇଥାନ୍ତି ଏବଂ ଅଧିକାଂଶ ଗରିବ ଲୋକ ସେମାନଙ୍କ ଜୀବନରେ କୌଣସି ରିସ୍କ ନିଅନ୍ତି ନାହିଁ। ସେଥିପାଇଁ ତୁମର ଦାରିଦ୍ର୍ୟ ଦୂର କରିବା ପାଇଁ ତୁମକୁ ଛୋଟ ଓ ବଡ଼ ରିସ୍କ ନେବାକୁ ପଡ଼ିବ। ଯଦିଓ ଚାହେଁ ତ ଟଙ୍କା ବିନିଯୋଗ ରିସ୍କ ନେବାକୁ ପଡ଼ିବ। ଯଦି କୌଣସି ନୂଆ କାମ ଶିଖିବାର ରିସ୍କ ହେଉ ବା ଏକ ନୂତନ ବ୍ୟବସାୟ ଆରମ୍ଭ କରିବାର ରିସ୍କ ହେଉ, ଏହା କରିବାକୁ ପଡ଼ିବ। ଏହିପରି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ରୋଜଗାର ବହୁତ କମ୍, ପରନ୍ତୁ ସେମାନଙ୍କର ସଉକ ମେଙ୍ଗା ହୋଇଥାଏ, ଯେମିତିକି ଧୂମ୍ରପାନ କରିବା, ମଦ୍ୟପାନ ଏବଂ ଡ୍ରଗ୍ସ ବ୍ୟବହାର ଭଳି ବ୍ୟୟବହୁଳ କାର୍ଯ୍ୟକଳାପ କରିଥାନ୍ତି। ସେଥିପାଇଁ ସେମାନଙ୍କ ପାଖରେ ଟଙ୍କାର ପରିମାଣ ବହୁତ କମ୍ ପଡ଼ିଥାଏ। ତେଣୁ ଜ୍ୟାଦାତର ଲୋକ ଏହି କେସ୍ରେ ଗରିବ ହୋଇଯାଇଥାନ୍ତି। ତେଣୁ ନିଜର ଗରିବକୁ ଦୂର କରିବା ପାଇଁ ଆପଣଙ୍କୁ ଆପଣଙ୍କର ଖରାପ ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ। ସାଙ୍ଗମାନେ, ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ମନ୍ତବ୍ୟରେ ଲେଖନ୍ତୁ ଓಂ ନମ ଶିବାୟ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍ ଜରୁର ଦବାନ୍ତୁ।